ବୋରିଗୁମା ବ୍ଲକ ବିସିଂପୁର ଥାନା ଅଞ୍ଚଳର ଦିନ ଦ୍ୱିପହରେ ଲୁଟ୍। ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଲୁଟ୍ର ଶିକାର ହୋଇଛନ୍ତି। ବୋଡ଼ିଗାଁ ପଞ୍ଚାୟତର ପିଇଓଙ୍କ ଠାରୁ 8,59,300 ଟଙ୍କା ଲୁଟି ନେଲେ 6 ଜଣ ଦୁର୍ବୃତ୍ତ। ବୋଡ଼ିଗାଁ ପିଇଓ ଅର୍ଜୁନ ପାତ୍ରଙ୍କୁ ଛୁରୀ ଦେଖାଇ ଟଙ୍କା ବ୍ୟାଗ୍ ନିଛାଟିଆ ରତାଳି ରାସ୍ତା ନିକଟରେ ଲୁଟ୍ ହୋଇଛି। ପିଇଓ ଜଣକ ଆଜି ବ୍ଲକ କାର୍ଯ୍ୟାଳୟରୁ ଏକ ବ୍ୟାଗରେ ଟଙ୍କା ନେଇ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିଲେ। 6 ଜଣ ଦୁର୍ବୃତ୍ତ ତିନୋଟି ବାଇକ୍ରେ ଆସି ରତାଳି ରାସ୍ତା ମଝିରେ ରଖି ପିଇଓଙ୍କ ବାଇକ୍କୁ ଅଟକାଇଥିଲେ। ପିଇଓ ବାଇକ୍ ଅଟକାଇବା କ୍ଷଣି ଛୁରୀ ଦେଖାଇ ଆକ୍ରମଣ କରି ତାଙ୍କ ଟଙ୍କା ବ୍ୟାଗ୍ ଝାମ୍ପି ନେଲେ। ସେଠାରୁ ଖସିବା ପାଇଁ ପିଓଙ୍କ ବାଇକ୍ ଜମି ତଳକୁ ଠେଲିଦେଲେ ଓ ପିଓଙ୍କ ଫୋନ୍ ଫୋପାଡ଼ି ଦେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଖବର ପାଇ ବୋଡ଼ିଗାଁ ସରପଞ୍ଚ କରୁଣା ବଡ଼ନାୟକ, ସ୍ଥାନୀୟ ଲୋକ ପହଞ୍ଚି ପିଓଙ୍କ ବାଇକ୍ ଏବଂ ଫୋନ୍ ଉଦ୍ଧାର କରି ବିସିଂପୁର ପୋଲିସ ଏବଂ ବୋରିଗୁମା ବିଡିଓଙ୍କୁ ଖବର ଦେଇଛନ୍ତି।
ଅଟକେଇକି ରାସ୍ତା ମଝିରେ 6 ଲୋକ ଜଗିଥିଲେ। ମୁଁ ଯେତେବେଳେ ଆଗ ପଟୁ ଆସିଲି, ମୋତେ ଧକ୍କା ଦେଇଦେଲେ। ମୁଁ ରାସ୍ତା ତଳକୁ ପଳେଇଲି ଆଉ ସେଠୁ ମୋତେ ଛୁରା ଦେଖେଇକି ବ୍ୟାଗଟା ଝିକିକିରି ଲୁଟ୍ କରି ପଳେଇଲେ। ଆଜି 8,59,300 ଟଙ୍କା ବ୍ୟାଗରେ ଥିଲା।
କେତେ ଲୋକ ଥିଲେ ଆଜ୍ଞା? କେତେ ଟିମ୍ରେ କେତେ ଥିଲେ?
ତାଙ୍କେ 6 ଲୋକ ଥିଲେ, ଏଠି ଜଗିଥିଲେ।
ତାପରେ ମୁଁ କହିବି ସାର୍, ସେ ପାଖରେ କିଛି ସୁରକ୍ଷାର ବ୍ୟବସ୍ଥା କରନ୍ତୁ, କାହିଁକିନା ଅଧିକାଂଶ ଆମେ ଶୁଣିବାକୁ ପାଉଛୁ ସେ ପାଖରେ ଚୋରି ଆମର ବହୁତ ହେଉଛି। ତ ମୁଁ ପ୍ରଶାସନକୁ ଟିକେ ଅନୁରୋଧ କରିବି, ସେ ପାଖରେ ଗୋଟେ ଫାଣ୍ଡିର ବ୍ୟବସ୍ଥା କରନ୍ତୁ, ପୋଲିସ ମାନେ ଟିକେ ପେଟ୍ରୋଲିଂ ଦିଅନ୍ତୁ, ତାହେଲେ ଜନତା କେମିତି ଭଲରେ ଯିବା ଆସିବା ହେଲେ କରିପାରିବେ। ଟିକେ ସୁବିଧା କରନ୍ତୁ, ମୁଁ ତାହା।
ସେପଟେ ଘଟଣାସ୍ଥଳରେ ବି ସିଂହପୁର ପୋଲିସ ପହଞ୍ଚି ଘଟଣାର ଛାନଭିନ ଆରମ୍ଭ କରିଛି। Bureau report, PS news Bharat.